ଗତକାଲିଠାରୁ ହିଁ ହୋସ୍ ଉଡ଼େଇବା ଆରମ୍ଭ କରିଥିଲା ରାଜଶ୍ରୀ, କାରଣ ଗ୍ରୀଷ୍ମର ଯୋଉ ପ୍ରକୋପ ରହିଛି ଚଳିତ ବର୍ଷ ବିଳମ୍ବରେ ଅନୁଭୂତ ହୋଇଛି ଏବଂ ଏପ୍ରିଲ ମାସ 9 ତାରିଖ ପରଠାରୁ ହିଁ ଅନୁଭୂତ ହୋଇଛି ଏବଂ ଯୋଉଥିପାଇଁ ପାଣିପାଗ ବିଭାଗ ତରଫରୁ ଆସନ୍ତା 5 ଦିନ ପାଇଁ ଆଲର୍ଟ ଜାରି କରାଯାଇଛି।
କାଲିଠୁ 16 ଯାଏଁ ଛୁଟି, ସ୍କୁଲ ଛୁଟି।
ହିଟ୍ ୱେଭ୍ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ରାଜ୍ୟର କିଛି ଜିଲ୍ଲା ପାଇଁ। ଏବଂ ଯଦି ଏପ୍ରିଲ ମାସ କଥା କହୁଛନ୍ତି, ଯୋଉ ପ୍ରଶ୍ନ କି ଆପଣ ମୋର ସହଯୋଗୀ ଜଗଦୀଶକୁ ମଧ୍ୟ ପଚାରୁଥିଲେ ଯେ 16 ତାରିଖ ପରେ କଣ ପାଗରେ ପରିବର୍ତ୍ତନ ହେବ, ତେବେ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏପ୍ରିଲ ମାସରେ ଓଡ଼ିଶାରେ ଖରା ହେବା ପ୍ରକ୍ରିୟା ସ୍ୱାଭାବିକ।
16 ତାରିଖ ଯାଏଁ ଛୁଟି ହେଇଯାଇଛି ଖରା ଯୋଗୁଁ।
ଯଦି 2022 ମସିହା କଥା ବି ଆପଣ ଦେଖିବେ, ତେବେ ସେତେବେଳେ ବି 30 ଏପ୍ରିଲରେ ଯାହା ଆମ ପାଖରେ ପାଣିପାଗ ବିଭାଗର ତଥ୍ୟ ରହିଛି, ଟିଟଲାଗଡ଼ର ତାପମାତ୍ରା ସର୍ବାଧିକ 45 ଡିଗ୍ରୀ ସେଲସିୟସ ରହିଥିଲା, ଯାହାକି ଏପ୍ରିଲ ମାସରେ ରେକର୍ଡ ହେଇଥିଲା। ଠିକ ସେମିତି ଭୁବନେଶ୍ୱର କଥା ମଧ୍ୟ କହିବି, ଭୁବନେଶ୍ୱରରେ 22 ଏପ୍ରିଲରେ ରେକର୍ଡ ହେଇଥିଲା 43 ଡିଗ୍ରୀ ସେଲସିୟସ। କଟକରେ ମଧ୍ୟ ସମାନ ସ୍ଥିତି ରହିଥିଲା ଏବଂ କଟକରେ ମଧ୍ୟ 26 ଏପ୍ରିଲରେ ରେକର୍ଡ ହେଇଥିଲା 40 ଡିଗ୍ରୀ ସେଲସିୟସ।
ହଁ, ଏମିତି ବି ମେରୁ ସଂକ୍ରାନ୍ତି ଛୁଟି ହେଇଥାନ୍ତା କି?
ତେଣୁ ଏପ୍ରିଲ ମାସରେ 40 ଡିଗ୍ରୀ ଉପରେ ପାରଦ ରହିବା ସ୍ୱାଭାବିକ ଓଡ଼ିଶା ପାଣିପାଗ ହିସାବରେ। ଏବଂ ଯୋଉ ତାପମାତ୍ରା କଥା ବର୍ତ୍ତମାନ ରହିଛି, ତେଣୁ ପାଣିପାଗ ବିଭାଗ ତରଫରୁ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।